ଗରା ବାଲ୍ଟି ଧରି ରାସ୍ତାରେ ଗ୍ରାମବାସୀ। ଖରା ଆରମ୍ଭ ନ ହେଉଣୁ ନୀଳଗିରିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଲାଣି। ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ଆଡ଼ିଆଖୁଣ୍ଟା ଗାଁରେ ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତାରେ ଧାରଣାରେ ବସିଛନ୍ତି। ଆଡ଼ିଆଖୁଣ୍ଟା ଗାଁରେ ବସୁଧା ଯୋଜନା ଥାଇ ଲୋକଙ୍କୁ ପାଣି ଟିକେ ମିଳୁନି। ଏହାର ପ୍ରତିବାଦରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମାଟିଆଳି ନରସିଂହପୁର ରାସ୍ତାରେ ଆଡ଼ିଆଖୁଣ୍ଟା ଛକରେ ରାସ୍ତାରୋକ କରିଛନ୍ତି ଗାଁ ଲୋକେ।
ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ପାଣି ଆସିଛି, ସେ ଯେଉଁ ବସେଇଛନ୍ତି ଟ୍ୟୁବୱେଲ୍ କି ପାଇପ୍ ବସେଇଛନ୍ତି, ଟୋଟାଲ୍ ପାଣି ଛାଡ଼ୁନାହାନ୍ତି ଆମ ଗାଁକୁ।
କେତେ ଦିନ ହେଲାଣି ଅସୁବିଧା?
ଏରା 2 ବର୍ଷ କି 3 ବର୍ଷ ପାଇପ୍ ବସେଇଲେ, ଆମ ଗାଁକୁ ପାଣି ଆସୁନି ଗୋଟେ। ଆମେ ନାଳରୁ ପାଣି ଆଣି ଖାଉଛେ।
କେତେ ଅସୁବିଧା?
ବହୁତ ଅସୁବିଧା ହେଉଛି। ଟ୍ୟୁବୱେଲ୍ର ପାଣି ବି ଯଦି ବି ଟ୍ୟୁବୱେଲ୍ ବି ଅଛି ଗାଁରେ, ଗୋଟେ କି ଦୁଇଟା ଟ୍ୟୁବୱେଲ୍ ଅଛି, ସେ ପାଣି ବାହାରୁନି। ହଁ, ଏଇ ଯେଉଁ ପାଖକୁ ଆମ ପାଖ ଗାଁକୁ ପାଣି ଆସିଛି, ସପ୍ଲାଇ ବାଲା ପାଣି ଦେଇଛନ୍ତି, ଆମେ ତାଙ୍କୁ ଜଣେଇଲୁ, ସେମାନେ କହିଲେ 2 ଦିନ ଭିତରେ ଆମେ ଛାଡ଼ିବା। 2 ଦିନରୁ 2 ମାସ ହେଇଗଲାଣି ପାଣି ଛାଡ଼ୁନା। ସରପଞ୍ଚ ତ ରହିଲା ନଈ ସେପଟରେ, ଆଉ ସରପଞ୍ଚ ଆସିବ କୋଉଠି? ନରସିଂହପୁର ପଞ୍ଚାୟତ ଆମର।
ବର୍ତ୍ତମାନ ଖରାଦିନିଆ ଆସିଲାଣି। ଖରାଦିନିଆ ମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛେ। ଆମେ ପାଣି ନାଗି ରାସ୍ତାକୁ ଓହ୍ଲେଇ ଆସିଛେ। ପାଣି ଆମକୁ ସମସ୍ତେ ଦଉନ୍ତି, ଆମେ ରାସ୍ତା ଛାଡ଼ିବା।
କ'ଣ ଅସୁବିଧା ହେଉଥିବ ପାଣି ପାଇଁ?
ପାଣି ପାଇଁ ଆମେ ଟ୍ୟୁବୱେଲ୍ ବର୍ତ୍ତମାନ ଦଣ୍ଡେ ଅଧେ ପାଣି ଆଣୁଛେ, ନହେଲେ ନଦୀ ନାଳରୁ ଆଣୁଛେ, ଖାଲ ତାଡ଼ିକି, ଚୁଆ ତାଡ଼ିକି। ଗୋଟେ ବାଲ୍ଟି ପାଣି ଜାକିବା ପାଇଁ ଘଣ୍ଟା।
3-4 ବର୍ଷ ହେଲାଣି ପାଣି ପାଇପ୍ ଦିଆଗଲାଣି, ପାଣି ଏପର୍ଯ୍ୟନ୍ତ ଆସୁନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ଟ୍ୟୁବୱେଲ୍ ଥିବ, କେମିତି କ'ଣ ପାଣି?
ଟ୍ୟୁବୱେଲ୍ ଅଛି, ନାଲିଆ ପାଣି ବାହାରୁଛି, ଅଧଘଣ୍ଟା ପରେ ଛାଟୁଛି ଟ୍ୟୁବୱେଲ୍, ପାଣି ଦେଉନାହିଁ।
ଲାଇନ୍ ବାନ୍ଧି କେତେ ସମୟ ଛିଡ଼ା ହେବାକୁ ପଡ଼େ?
ହଁ, ଅଧଘଣ୍ଟା ଘଣ୍ଟେ ଛିଡ଼ା ହେବା ପାଇଁ ପଡ଼େ।
ପାଣି ଆଣି କୋଉଠି ପାଉଛନ୍ତି?
ନାଳରେ କି ନାଳରେ ଗୋଟେ ଚୁଆ ତାଡ଼ିଦେଲୁ, ଚୁଆ ତାଡ଼ିକିନା ପାଣି ନେଇକି ଆସିଲୁ।
ତେବେ ପାଣି ପାଇଁ କେମିତି ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାର ଚିତ୍ର ଦେଖାଉଛୁ। ଏବଂ ଇଏ ତ ଖରା ଆରମ୍ଭ ହୋଇଛି ମାତ୍ର, ଏବଂ ଲୋକଙ୍କ ପାଖରେ ଖରା ଆରମ୍ଭରୁ ଏପର୍ଯ୍ୟନ୍ତ ପାନୀୟ ପାଣି ପହଞ୍ଚି ପାରୁନି ଯାହା ଅଭିଯୋଗ କରିଛନ୍ତି। ଆଗକୁ ତ ଖରା ରହିଛି, ଗ୍ରୀଷ୍ମ ରହିଛି, ତାର ପ୍ରକୋପ ଯେତେବେଳେ ସାମ୍ନାକୁ ଆସିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଏବେଠୁ ପାନୀୟ ଜଳର ସମସ୍ୟା ଦେଖାଗଲାଣି ନୀଳଗିରିରେ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲ୍ଲୀପ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ପାନୀୟ ଜଳର ମେଗା ପାନୀୟ ଜଳ ପ୍ରକଳ୍ପର ବିଫଳତାର ଇଏ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କି ଲୋକଙ୍କ ପାଖରେ ପାନୀୟ ଜଳ କେମିତି ସୁରୁଖୁରୁରେ ପହଞ୍ଚି ପାରିବ, କିନ୍ତୁ ଯୋଜନା କେମିତି ଗ୍ରାଉଣ୍ଡକୁ ଆସିଲା ବେଳକୁ ଫେଲ୍ ମାରୁଛି ତାର ନଗ୍ନ ଉଦାହରଣ ହେଉଛି ନୀଳଗିରି। ଗରମ ଆରମ୍ଭ ହେଇନି, ଗ୍ରୀଷ୍ମ ଆରମ୍ଭ ହେଇନି, ଲୋକ ଗରା ମାଠିଆ ଧରି ରାଜରାସ୍ତାକୁ ଓହ୍ଲେଇନି, ପିଇବା ପାଣି ମିଳୁନି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଖରାଦିନ ଆରମ୍ଭ ନ ହେଉଣୁ ନୀଳଗିରିରେ ଜଳକଷ୍ଟ ଦେଖାଦେଲାଣି। ଯଦି କହିବା, ଏ ଯେଉଁ ରହିଛି ନରସିଂହପୁର ପଞ୍ଚାୟତର ଆଡ଼ିଆଖୁଣ୍ଟା ଗାଁ, ଏଠି ସବୁ ପ୍ରକାରର ବ୍ୟବସ୍ଥା ରହିଛି। ବ୍ୟବସ୍ଥା ପରେ ମଧ୍ୟ ଲୋକଙ୍କୁ ପାଣି ମିଳୁନି। କାରଣ ଏଠି ନିକଟରେ ସେମାନଙ୍କର ମେଗା ଜଳ ଯୋଗାଣ ପ୍ରକଳ୍ପର ବ୍ୟବସ୍ଥା ରହିଛି, ବସୁଧା ଜଳ ଯୋଗାଣର ବ୍ୟବସ୍ଥା ରହିଛି ଏବଂ ଗାଁରେ 9ରୁ ଉର୍ଦ୍ଧ୍ୱ ନଳକୂପ ମଧ୍ୟ ରହିଛି। କିନ୍ତୁ ତାପରେ ବି ଲୋକ ଟିକେ ଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ ସେମାନେ ଯେତେବେଳେ ସେମାନଙ୍କର କଥାକୁ କେହି ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ରାଜନେତା ହୁଅନ୍ତୁ, ନ ଶୁଣିଛନ୍ତି, ଶେଷରେ ସେମାନଙ୍କୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ସେମାନଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିଛି। କାରଣ ଏଠି ଦୀର୍ଘ ଦିନ ହେଲା, ଏ ଗୋଟିଏ ଦିନର କଥା ନୁହେଁ, ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏ ଲୋକମାନେ ବସୁଧା ଜଳ ଯୋଗାଣର ପାଣି ଟୋପାଏ ପାଇନାହାନ୍ତି। ନଳକୂପ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ନଳକୂପରୁ ସେମାନଙ୍କୁ ବାଲ୍ଟିଏ ପାଣି ମିଳୁଛି। ଏବଂ ଯଦି କହିପାରିବା, ଏ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋର ସହଯୋଗୀଙ୍କୁ ବି ଦେଖିବା ପାଇଁ ଦେଖନ୍ତୁ କିପରି ଭାବରେ ଏ ଖରା ଆରମ୍ଭ ନ ହେଉଣୁ ମହିଳାମାନେ, ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେ କିପରି ଭାବରେ ସେମାନଙ୍କୁ ଶୁଦ୍ଧ ଜଳ ଟିକେ ମିଳିବ। ସରକାର ବାହା ବାହା ନେଉଛନ୍ତି, ନଳ ଯୋଗେ ପାଣି ଯୋଗାଇବାର କଥା କହୁଛନ୍ତି, କିନ୍ତୁ ଏଠି ଲୋକମାନଙ୍କୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା। କାରଣ ଯଦି ଦେଖିବା, ଏଠି ଯଦି ଲୋକମାନେ ପାଣି ପାଇପାରୁଥାନ୍ତେ, ତେବେ କାହିଁକି ଏ ଖରାରେ ସେମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ପଡ଼ିଥାନ୍ତା?
କିନ୍ତୁ ଦିଲ୍ଲୀପ ଦେଖନ୍ତୁ, ବୈଠକ ପରେ ବୈଠକ ଭୁବନେଶ୍ୱରରେ ହେଉଛି ଏବଂ କେମିତି ବହୁ ପୂର୍ବରୁ ଆମେ ଦେଖିଲୁ କି ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକ କରିଥିଲେ ବିଭିନ୍ନ ଅଧିକାରୀଙ୍କ ସହିତ, କେମିତି ଏଇ ଚିତ୍ରଟି ଆସିବନି ସାମ୍ନାକୁ?
ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ
କାରଣ ଗରମ ହବ, ଖରା ହବ ମାନେ ଲୋକଙ୍କ ପାଖରେ ପାନୀୟ ଜଳର ସମସ୍ୟା ରହିବ। ଏ ସମସ୍ୟା ଆସିବନି ତାକୁ ନେଇକି ବହୁ ପୂର୍ବରୁ ମୁଖ୍ୟ ଶାସନ ସଚିବ ବୈଠକ ବି କରିଥିଲେ, କିନ୍ତୁ ଚିତ୍ର ବଦଳୁନି, ଲୋକଙ୍କ ସମସ୍ୟା ଦୂର ହଉନି।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଏସି କୋଠରୀରେ ମନ୍ତ୍ରୀମାନେ ବୈଠକ କରୁଛନ୍ତି, ଲୋକମାନଙ୍କର ଚିନ୍ତା କରୁଛନ୍ତି କିପରି ଭାବରେ ଏଗୁଡ଼ିକ ଲୋକମାନେ ସୁବିଧାରେ ପାଣି ପାଇପାରିବେ। କିନ୍ତୁ ଦେଖନ୍ତୁ, ଯେଉଁ ତଳ ସ୍ତରରେ ଇମ୍ପ୍ଲିମେସନର କଥା ରହିଲା, କିପରି ଭାବରେ ଏ କାର୍ଯ୍ୟକାରୀ କରୁଛି, ଯଦି ବାସ୍ତବ ଗ୍ରାଉଣ୍ଡ ଜିରୋକୁ ଆସି ଦେଖାଯାଆନ୍ତା, ତେବେ କୋଉଠି ନା କୋଉଠି ନୀଳଗିରିରେ ବାରମ୍ବାର ଆମେ ଚିତ୍ର ଦେଖାଉଛୁ, ଏଇ ଗୋଟିଏ ପଞ୍ଚାୟତ ଏବଂ ନିକଟ ପଞ୍ଚାୟତରେ ବାରମ୍ବାର ଲୋକମାନେ ପାଣି ସମସ୍ୟା ଭୋଗୁଛନ୍ତି। ଯଦି କହିବା ନୀଳଗିରିରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଗୁଡ଼ିଏ ମଧ୍ୟ ପାଣିର ଅନେକ ସମୟରେ ଅସୁବିଧା ଦେଖାଦେଇଛନ୍ତି। ସିଧାସଳଖ ଲୋକମାନଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ କ'ଣ ଅସୁବିଧା ରହୁଛି, କାହିଁକି ଆପଣମାନଙ୍କୁ ବାଧ୍ୟ ହୋଇ ଏଠି ଆସିକି ବସିବା ପାଇଁ ପଡ଼ିଲା ଆଜି?
ଶୁଣନ୍ତୁ ସାର୍, ଆମେ ଗୋଟେ କଥା କହୁଛୁ, ଆଜି ବିଶ୍ୱ ଜଳ ଦିବସ, କିନ୍ତୁ ଆମ ଗାଁରେ ଜଳର ସମସ୍ୟା ରହିଛି। ଜଳ ବିନ୍ଦୁଏ ବି ଆମ ଗାଁରେ ଜଳ ନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କିନ୍ତୁ ମନ୍ତ୍ରୀ ନେତା ଏମାନେ କ'ଣ ଏସି ରୁମ୍ରେ ବସିକି ମିଟିଂ କରୁଛନ୍ତି, କିନ୍ତୁ ଆଜି ଆମେ କେଉଁଠି ବସିଛୁ? ସେମାନେ କାହା ପାଇଁ ଆଜି ସେମାନେ ବସିଛନ୍ତି ରାଜନେତା ହେଇକି? ହଁ, ଆମେ ହଉ।
ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଦିଲ୍ଲୀପ ଏବଂ ସ୍ଥାନୀୟ ମହିଳା ଯେଉଁମାନେ ପ୍ରତ୍ୟେକ ଦିନ ପାଣିକୁ ନେଇକି ସମସ୍ୟା ଭୋଗୁଛନ୍ତି, କାରଣ ରୋଷେଇବାସଠାରୁ ଆରମ୍ଭ କରି ଖାଇବା ପିଇବା ଗାଧୋଇବା ସବୁଥିରେ ପାଣିର ସମସ୍ୟା ଦେଖାଦେଉଛି ଏବଂ ମହିଳାମାନେ ହିଁ ଯେଉଁମାନେ ପାଣି ପାଉନାହାନ୍ତି, କିଲୋମିଟର କିଲୋମିଟର ଚାଲି ଚାଲି ଯାଉଛନ୍ତି, ଗରା ବାଲ୍ଟି ମାଠିଆ ଧରି ପାଣି ଆଣିଲେ ଦିନ ଯାକର କାମ ସରିବ। ସେଇମାନେ ହିଁ ଆସିଛନ୍ତି ଆଜି ରାଜରାସ୍ତାକୁ ତାଙ୍କର କ୍ଷୋଭ ଦେଖିବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା କି ଯେଉଁଠି ଭୁବନେଶ୍ୱରରେ ବାରମ୍ବାର ବୈଠକ ବସୁଛି କି ଆଗକୁ ପାନୀୟ ଜଳ ସମସ୍ୟା କେମିତି ଦେଖାଦେବନି, ତାକୁ ନେଇ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ସହିତ ବାରମ୍ବାର ବୈଠକ ବସୁଛି, କିନ୍ତୁ ଏ ବୈଠକର ୟାର ପରିଣାମ କ'ଣ? ଯେଉଁଠି ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, ଲୋକଙ୍କର ସମସ୍ୟା ଯେମିତି ଥିଲା ସେମିତି ହିଁ ରହୁଛି, ସମାଧାନ ହେଇପାରୁନି, କେବଳ ବୈଠକ ନାଁକୁ ମାତ୍ର କି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଏ ଚିତ୍ର ହିଁ ଦେଖାଉଛି କି ନୀଳଗିରିରେ, ଯେଉଁଠି ନୀଳଗିରି ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଏବଂ ଯେତେବେଳେ ଖରାଦିନ ଆସିବ ଗ୍ରାଉଣ୍ଡ ୱାଟର ଲେଭେଲ କମିବ, ନଳକୂପକୁ ସ୍ୱାଭାବିକ ପାଣି ଆସିବନି, ଉଠିବନି, ତ ତାକୁ ନେଇକି ସମସ୍ୟା ଦେଖାଦେବ, ଯାହାକୁ ନେଇକି ବହୁ ପୂର୍ବରୁ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। କିନ୍ତୁ ପରିତାପର ବିଷୟ କି ଏବେ ବି ଲୋକ ଟିକେ ପାଣି ପାଇବେ, ପିଇବା ପାଣି ପିଇବେ, ତାକୁ ନେଇକି ହନ୍ତସନ୍ତ ହେଉଛନ୍ତି, ଅଧିକାର ପାଇଁ ରାଜରାସ୍ତାକୁ ଆସିବାକୁ ପଡୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.